ଏ ପ୍ରାର୍ଥୀ ମଧ୍ୟ ଦତ୍ତେଶ୍ୱର ବାବୁ ତାଙ୍କ ସହିତ ସାକ୍ଷାତ ହେଇଥିଲା, ସେ ଘରକୁ ଆସିଥିଲେ ଏବଂ ଦିଲ୍ଲୀପ ବାବୁ ମଧ୍ୟ ଘରକୁ ଆସିଥିଲେ। ଆପଣ ସେ ଜାଣିଛନ୍ତି, ଦତ୍ତେଶ୍ୱର ବାବୁ ଘରକୁ ଆସିଥିଲେ, ଏକ କର୍ଟେସି ଭିଜିଟ୍ ଥିଲା। ସେ କହିଲେ ମୁଁ ରାଜନୀତି ଉପରେ କିଛି ଆଲୋଚନା ନାହିଁ, ଏମିତି ଗୋଟେ କର୍ଟେସି ଭିଜିଟ୍ ଥିଲା। ତ
ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୟ ବାବୁଙ୍କର ସମୟ କଟୁଥିଲା, ଦିଲ୍ଲୀପ ବାବୁ ସେତେବେଳେ ପିଲାର ହେଇକି ତାଙ୍କ ପାଖରେ ଠିଆ ହେଇଥିଲେ। ଏବେ ସମୟ ତାଙ୍କ ବେଳ, ଏବେ ଆପଣ କଣ କରିବେ ପୁଅ ହେଇକି?
ନାଇଁ, ମୁଁ ଯେତେବେଳେ ସଠିକ ନିଷ୍ପତ୍ତି ନେବାର ତ ସଠିକ ନିଷ୍ପତ୍ତି ନେବି, ମୁଁ ସେ ସମୟ ନିଷ୍ପତ୍ତି କହିବି। ବର୍ତ୍ତମାନ ଭୋଟ ଦେବା ଆଗରୁ କିଏ କୁହନ୍ତିନି ଭୋଟ ଭୋଟ କହେ।
ଋଣ ସୁଝିବେ?
ଏଇଟା ପରିବାର ଋଣ କଣ ଆଉ, ପରିବାର ଭିତରେ ଋଣ ନଥାଏ।
ପରିବାର ଭୋଟଟା ପରିବାରରେ ରହିବ ନା ବାହାରକୁ ଯିବ?
ପରିବାର ସେତେବେଳେ ଭୋଟ ଦେବା ସମୟରେ ମୁଁ କହିବିନି। ନାଇଁ, ନିଷ୍ପତ୍ତି ନେଇନି ମୁଁ କିଛି। ନିଷ୍ପତ୍ତି ନେଲେ ମୁଁ କହିବି ତ ଆପଣଙ୍କୁ।
ଅରବିନ୍ଦ ବାବୁ, ଗତକାଲି ରବି ଜେନା ବ୍ୟକ୍ତିଗତ କାରଣ ଦର୍ଶାଇକି ବିଜେଡି ଛାଡ଼ିଦେଲେ। ଏମିତି ବିଜେଡି ଛିଡ଼ି ଛିଡ଼ିକି ଯାଉଛି ଆଉ ବିଜେପି କହିଲାଣି କି ଖେଳ ଆରମ୍ଭ ହେଇସାରିଛି ତମର। କେମିତି?
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ନାହିଁ, ସେ ଦଳ ଉପରେ କିଛି କହିପାରିବିନି। ଏବଂ ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି, ସେ ଦଳ ଉପରେ ମୋର କିଛି ମନ୍ତବ୍ୟ ଦେବି ନାହିଁ। ତ ମୁଁ ସେଇଟା ଯିଏ ଦାୟିତ୍ୱରେ ଥିବେ ସେ ତାଙ୍କ କର୍ତ୍ତବ୍ୟ ସେ ତାଙ୍କର କରିବେ, ମୋ ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ ହେବ ନାହିଁ।
ନା ବିଜେଡି ଏମିତି ଛିଡ଼ି ଛିଡ଼ି ଯିବ ଆପଣଙ୍କୁ ଲାଗୁଛି? ଆପଣଙ୍କର କିଛି ଅନୁଶୀଳନ ନାହିଁ ତ?
ନାଇଁ, ମୁଁ କିଛି କରିନି। ସେ ମୋ ବିଷୟରେ କିଛି ମାନେ ସେ ବିଷୟରେ କିଛି ଆଲୋଚନା ହେଇନାହିଁ ଏମିତି।